ସମ୍ଭବ କେବରେ ମହାକବି କାଳିଦାସ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନ ପ୍ରାତଃ ଚନ୍ଦ୍ର ଶିବ ଲେଖା ବିଷଲାବଣ୍ୟ ବୟାନୁସ୍ୱର ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢି ବଢି ପୂର୍ଣ୍ଣମା ତିଥି ପର୍ଯ୍ୟନ୍ତ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ଆକାର ଧାରଣ କରେ।
କଣ ବୋଲି?
ରାଜପୁତ୍ର ପଦ୍ମଲୋଚନ ବଢିଲା। 4 ବର୍ଷ 4 ମାସ 4 ଦିନ ହୋଇଗଲା। ଆଜ୍ଞା, ବିଦ୍ୟା ଅଧ୍ୟୟନ କରିବ ରାଜାଙ୍କର କୁମାର। ଆଜ୍ଞା, ବିଦ୍ୟା ଅଧ୍ୟୟନ କଲେ ହବ କଣ ଆଜ୍ଞା? ନୀତିଶାସ୍ତ୍ର ଚାଣକ୍ୟ ପ୍ରମାଣ କରିଦେଲା।
କଣ ବୋଲି?
ଆରେ ମାତା ଶତ୍ରୁ ପିତା ବୈରୀ ଯେନ ବାଳ ପାଦତଃ ସଭାମତେ ନ ଶୋଭନ୍ତେ ହଂସ ମତେ। ଯୋଉ ବାପା ମା ବାଲ୍ୟ କାଳରେ ପୁଅ ଝିଅକୁ ବିଦ୍ୟା ଶିକ୍ଷା କରନ୍ତି ନାହିଁ, ମା ଶତ୍ରୁ ପିତା ବୈରୀ ତୁଲ୍ୟ ମନେ କରନ୍ତି। ଆଜ୍ଞା, ମୂର୍ଖ ପୁତ୍ର ସଭା ମଧ୍ୟରେ ଶୋଭା ପାଏ ନାହିଁ। ହଂସ ମଧ୍ୟରେ ବଗ ଯେପରି ଦେଖାଯାଏ, ସଭା ମଧ୍ୟରେ ମୂର୍ଖ ପୁତ୍ର ସେହିପରି ଦେଖାଯାଏ। ରାଜା ଆନନ୍ଦିତ ହୋଇଗଲେ। ଚାଟଶାଳୀ ମଧ୍ୟ ନାମ ଲେଖାଇଲେ ଆଜ୍ଞା, ବିଦ୍ୟା ପଢିବ ରାଜାଙ୍କର ପୁତ୍ର ପଦ୍ମଲୋଚନ। ବାବାରେ ଆଜ୍ଞା, ବିଦ୍ୟା ସମସ୍ତେ ପଢୁଛ ଆଜ୍ଞା, ଛୋଟ ଛୋଟ ବାଳକ ପିଲାମାନେ। ଆମେ ଅ ଆ ପାଠ ପଢୁଛନ୍ତି ଆଜ୍ଞା। ଏ ଅ ଆ ପଢିବାର କାରଣ କଣ?
କଣ?
ଆମେ ସମସ୍ତେ ପଢୁଛନ୍ତି, ଆମେ ପଢୁଛନ୍ତି ଆଜ୍ଞା। ଅ ଆରୁ ଆଜ୍ଞା ବ୍ରହ୍ମାଣ୍ଡ ସୃଷ୍ଟି ଆଜ୍ଞା। ପ୍ରଥମେ ଅ ଆ ପଢିବାର କାରଣ କଣ ଆଜ୍ଞା? ଅରେ ଅନାଦି, ଆରେ ଆଦି।
ଆଦି।
ଆଦି ଅନାଦିରେ ବ୍ରହ୍ମାଣ୍ଡ ସୃଷ୍ଟି ଆଜ୍ଞା। ପୁଣି ଅରୁ ଅନ୍ଧାର, ଆରୁ ଆଲୋକ। ଅନ୍ଧାର ଦୁନିଆରୁ ଆଲୋକ ଆସିବା ବିଦ୍ୟା ଅଧ୍ୟୟନ କରିବା। ଅରୁ ଅଭିଶାପ, ଆରୁ ଆଶୀର୍ବାଦ। ପୁଅ ଆଶୀର୍ବାଦ ପାଇବ ବିଦ୍ୟା ଶିକ୍ଷା ଲାଭ କଲେ। କାରଣ ସେଇ ଚାଣକ୍ୟ ପ୍ରମାଣ କରେ ଆଜ୍ଞା, ଅବିଦ୍ୟା ଜୀବନଂ ଶୂନ୍ୟ, ଦିଗ ଶୂନ୍ୟ ସେ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ, ସର୍ବ ଶୂନ୍ୟ ଦରିଦ୍ରତା। ପୁଅ ବିଦ୍ୟା ଅଧ୍ୟୟନ କଲା, ତା ଜୀବନଟା ଶୂନ୍ୟ। ରାଜା ଆନନ୍ଦିତ ହେଲେ। ପଦ୍ମଲୋଚନ ବିଦ୍ୟା ପଢୁଛି କିପରି?
ବାବୁ ପଢ଼ରେ ସିଦ୍ଧି ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ସିଦ୍ଧି ଅସୁରକୁ ଯେ ବେଟା କରିଲା ପଠନ,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ଆନନ୍ଦରେ ପଢୁଅଛି ରାଜାଙ୍କ ନନ୍ଦନ।
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ପ୍ରଥମ ବର୍ଷରେ ବେଟା ଓଡ଼ିଆ ପଢିଲେ,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ଦ୍ୱିତୀୟ ବର୍ଷେ ବଙ୍ଗଳା ପଢି ଶେଷ କଲେ,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ତୃତୀୟ ଚତୁର୍ଥ ବର୍ଷେ ଫାରସୀ ନାଗରୀ,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
4 ବର୍ଷେ ଚାରି ବିଦ୍ୟା ପଢିଦେଲା ଚାରି,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ଧନୁର୍ବିଦ୍ୟା ଯୁଦ୍ଧ ବିଦ୍ୟା ସମସ୍ତ ଶିଖିଲା,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ସବୁ ବିଦ୍ୟାରେ ଯେ ପୁତ୍ର ଧୁରନ୍ଧର ହେଲା,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
11 ବର୍ଷ 11 ମାସ 28 ଦିନ,
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ବାକି ରହିଗଲା ତାର ଦୁଇ ଗୋଟି ଦିନ।
ପଢ଼ିଲେ ହଇବ ବୁଦ୍ଧି, ବାବୁ ପଢ଼ରେ ସିଦ୍ଧି।
ରାଜପୁତ୍ର 4 ବର୍ଷରେ ଚାରି ବିଦ୍ୟା ପଢିଲେ, ଧନୁର୍ବିଦ୍ୟା ଯୁଦ୍ଧ ବିଦ୍ୟା ଶିଖିଗଲେ। କ୍ରମେ କ୍ରମେ ପୁତ୍ରକୁ 11 ବର୍ଷ 11 ମାସ 28 ଦିନ, 12 ବର୍ଷ ପୂର୍ଣ୍ଣ ହେବା ପାଇଁ 2 ଦିନ ବାକି ଅଛି ଆଜ୍ଞା। 2 ଦିନରେ ପୁତ୍ର ବାହାଘର କରିବ, ମଧୁଶଯ୍ୟା ବ୍ୟାଘ୍ର ଖାଇବ। ଆଜ୍ଞା, 2 ଦିନ ଭିତରେ କଣ ବାହାଘର ହବ ନା ବାଘ ଖାଇବ ଆଜ୍ଞା? ଏଇଟା ଅସମ୍ଭବ ଆଜ୍ଞା। କିନ୍ତୁ ଅସମ୍ଭବ କଣ ଆଜ୍ଞା? ଏଇଟା ସବୁ ଯୁଗରେ ଅସମ୍ଭବ ସମ୍ଭବ ହୋଇଛି ଆଜ୍ଞା। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଅସମ୍ଭବରୁ ସମ୍ଭବ ହୋଇଛି। କାହିଁକି ଆମର ସମ୍ଭବ ସମ୍ଭବ ହବନି?
କିପରି?
2 ଦିନ ପରେ ବାହାଘର ହେବ, ସେଇ ମଧୁଶଯ୍ୟାରେ ବ୍ୟାଘ୍ର ଖାଇବ। କାହିଁକି? ଯଦ୍ବି ଦାଦା ବାହାର ପଟେ ଲେଖିଦେମ କର୍ମ ଅନୁସାରେ ଫଳ। କପାଳ ଲିଖନ କେ କରିବାନ, କପାଳେ ଥିବାରୁ ରାମ ଗଲେ ବନ। ଯାହା ଗାର ଏତିକି ଜ୍ଞାନ କରିପାରିବନି। ସତ୍ୟ ଯୁଗରେ ଅସମ୍ଭବ କଣ ଆଜ୍ଞା? ପଥର ଦେହରୁ ପିଲା ଜନ୍ମ ଆଜ୍ଞା। ହିମାଳୟ ପର୍ବତରୁ ମା ପାର୍ବତୀ ଜାତ ହେଲେ। ତ୍ରେତୟାରେ ମାଟିରୁ ପିଲା ଜନ୍ମ ଆଜ୍ଞା। ଜନକ ନନ୍ଦିନୀ ସୀତା ମାଟି ଭିତରେ ଜନ୍ମ ହେଲେ। ଦ୍ୱାପର ଯୁଗରେ ନିଆଁ ଭିତରେ ପିଲା ଜନ୍ମ ଆଜ୍ଞା। ଯଜ୍ଞସେନୀ ଦ୍ରୌପଦୀ ଯଜ୍ଞ କୁଣ୍ଡରୁ ଜନ୍ମ ହେଇଗଲେ। ଯଦି ସବୁ ଯୁଗରେ ଅସମ୍ଭବ ସମ୍ଭବ ହେଇଛି, କଳି ଯୁଗରେ ସମ୍ଭବ ହବନି? ରାଜପୁତ୍ରର ମନକୁ ଉଚ୍ଚାଟନ କରିଦେଲେ ଆଜ୍ଞା। ବଜାରକୁ ଭ୍ରମଣ କରିବା ପୁତ୍ର ବାହାର ହୋଇଲା। ସୌଦାଗର ପୁଅର ବାହାଘର ଦେଖିଲେ, ନାରାୟଣ ମାୟା କରିଦେଲେ।
ପୁତ୍ର ପଡ଼ିଗଲା ମାୟାରେ।
କାହିଁକି?